ବନ୍ଧୁଗଣ, 21 କୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ ନିମନ୍ତେ ଆସନ୍ତା 22/11/2024 ଶୁକ୍ରବାର ପୂର୍ବାହ୍ନ 7 ଘଣ୍ଟା ସମୟରେ ଭଞ୍ଜନଗର ଶ୍ରୀ ରଘୁନାଥ ମନ୍ଦିର ନିକଟସ୍ଥ ଲୋହରାଖଣ୍ଡି ନଦୀ ପଠାରୁ 1008 ଭକ୍ତଙ୍କ ଦ୍ୱାରା କଳସ ଯାତ୍ରାର ଶୁଭାରମ୍ଭ କରାଯିବ। ଆସନ୍ତା 22/11/2024 ଶୁକ୍ରବାର ପୂର୍ବାହ୍ନ 7 ଘଣ୍ଟା ସମୟରେ ଭଞ୍ଜନଗର ଶ୍ରୀ ରଘୁନାଥ ମନ୍ଦିର ନିକଟସ୍ଥ ଲୋହରାଖଣ୍ଡି ନଦୀ ପଠାରୁ 1008 ଭକ୍ତଙ୍କ ଦ୍ୱାରା କଳସ ଯାତ୍ରାର ଆରମ୍ଭ କରାଯିବ। ଏହି କଳସ ଯାତ୍ରା ମୁଖ୍ୟ ରାସ୍ତା ଅତିକ୍ରମ କରି ମହାବୀର ଛକ ପର୍ଯ୍ୟନ୍ତ ଯାଇ ସେଠାରୁ କୃଷକ ବଜାର ସ୍ଥିତ 21 କୁଣ୍ଡୀୟ ବିଶ୍ୱ ଶାନ୍ତି ଯଜ୍ଞ ପର୍ଯ୍ୟନ୍ତ ବିରାଟ ପଟୁଆର ସହିତ ଏହି କଳସ ଯାତ୍ରା ଅନୁଷ୍ଠିତ ହେବ। ଏଣୁ ଆପଣମାନେ ବହୁ ସଂଖ୍ୟାରେ ଯୋଗଦେଇ 1008 କଳସ ଯାତ୍ରାକୁ ସଫଳ କରିବା ହେବେ। 23/11/2024 ଶନିବାର ଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ଯଥା ଘୃତଯଜ୍ଞ, ନାମଯଜ୍ଞ, ଜ୍ଞାନଯଜ୍ଞ, ଗୋଯଜ୍ଞ ଏବଂ ଅନ୍ନଯଜ୍ଞ ଆରମ୍ଭ ହୋଇ 27/11/2024 ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲୁ ରହିବ। ଐତିହ୍ୟ ସମ୍ପନ୍ନ ଘୁମୁସର ପ୍ରିୟ ସହର ଭଞ୍ଜନଗରରେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଆପଣମାନେ ଯୋଗଦାନ ଦେଇ ଭଗବତ କୃପା ଲାଭ କରନ୍ତୁ। ନିବେଦକ ବିଶ୍ୱଶାନ୍ତି ମହାଯଜ୍ଞ କମିଟି, ଭଞ୍ଜନଗର।